ॐ ଶୁଦ୍ଧସ୍ଫଟିକସଙ୍କାଶं ମହାକାଳः ତ୍ରିଲୋଚनं ଦିଗମ୍ବରं ଚ ଦ୍ୱିଭାଜं କାଳୀପାଦं ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗः ମହାଦେବं ଚନ୍ଦ୍ରଚୂଡ଼ं ସଦାଶିବं ଧ୍ୟାୟେ ଚ ପରମାନନ୍ଦं ଦେବं ବାମनं ମୂର୍ତ୍ତିକମम्। ॐ ନମଃ ଶିବାୟ ନମୋ ନମଃ। ହେ ମୋର ଆତ୍ମୀୟ ସ୍ୱଜନମାନେ, ଗୁରୁଜନମାନେ, ଏ ସଂସାର ହେଉଛି ଏକ ରହସ୍ୟମୟ ସଚରାଚର ଜୀବଜଗତ, ଯାହାଙ୍କର ନିର୍ଦ୍ଦେଶରେ ପରିଚାଳିତ ଏବଂ ଯାହାଙ୍କର ଆଦେଶରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ। ସେହି ପ୍ରଭୁ ଜଗତମୟ ପରମବ୍ରହ୍ମ ଅଜନ୍ମ ମୃତ୍ୟୁଞ୍ଜୟ, ଯିଏ ଆଦିପିତା ବ୍ରହ୍ମା ରୂପରେ ସୃଷ୍ଟିକର୍ତ୍ତା, ଶ୍ରୀହରି ବିଷ୍ଣୁ ରୂପରେ ପାଳନକର୍ତ୍ତା, ସେ ହିଁ ଆଶୁତୋଷ ରୁଦ୍ର ରୂପରେ ସଂହାରକର୍ତ୍ତା, ଯାହାଙ୍କର ସଂସାରରେ ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ସେ ହେଉଛନ୍ତି ଅଜନ୍ମା, ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ଯିଏକି ମୃତ୍ୟୁକୁ ଜୟ କରିଛନ୍ତି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ସେହି ପ୍ରଭୁ ଜଗତମୟ ମହାରୁଦ୍ରଦେବ ତ୍ରୈଲୋକ୍ୟନାଥ, ସେ ସଦାସର୍ବଦା ଜଗତର କଲ୍ୟାଣ ପାଇଁ ହଳାହଳ ବିଷକୁ ପାନ କରି ଜଗତକୁ ସଦାସର୍ବଦା ଅମୃତ ପ୍ରଦାନ କରିଛନ୍ତି, ଯାହାଙ୍କର ନାମ ସ୍ମରଣ କଲେ ସମସ୍ତ ପାପ, ସମସ୍ତ ତାପରୁ, ସମସ୍ତ ବିପଦ ଆପଦରୁ, ସମସ୍ତ କଷ୍ଟରୁ, ସମସ୍ତ ରୋଗରୁ, ସମସ୍ତ ବ୍ୟାଧିରୁ ମଣିଷ ନିବୃତ୍ତି ପ୍ରାପ୍ତ ହୋଇଥାନ୍ତି। ସେ ଭଗବାନଙ୍କର ନାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ଏ ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି, ଯାହାକି ଶୁଭ ଅର୍ଥାତ୍ ସକାଳ ସମୟରେ, ମଧ୍ୟାହ୍ନ ସମୟରେ ଏବଂ ରାତ୍ରରେ ଶୋଇବା ସମୟରେ ସ୍ମରଣ କଲେ ସଦାସର୍ବଦା ମନୁଷ୍ୟ ସମସ୍ତ ପାପରୁ, ସମସ୍ତ କଷ୍ଟରୁ, ସମସ୍ତ ଦୁଃଖରୁ ନିବୃତ୍ତି ପ୍ରାପ୍ତ ହୋଇଥାନ୍ତି। ସେହି ଭଗବାନ ଶିବଶଙ୍କର ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ସୁପରିଚିତ। ଏ ଭାରତବର୍ଷ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ଭାବରେ, ଅର୍ଥାତ୍ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ସୁପରିଚିତ। ସମସ୍ତ ଦେବାଦେବୀମାନେ ଏଇଠାରେ ଜନ୍ମ ମଧ୍ୟ ନେଇଛନ୍ତି। ସମସ୍ତଙ୍କର ଲୀଳା ଏଇଠାରେ ମଧ୍ୟ ଆବିର୍ଭୂତ ହୋଇଛି ଏବଂ ଏଇଠାରେ ମଧ୍ୟ ସମାପ୍ତ ହୋଇଛି। ସେହି ପ୍ରଭୁ ଭଗବାନ ଶିବଶଙ୍କରଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ସୁପରିଚିତ, ଅର୍ଥାତ୍ ସୌରାଷ୍ଟ୍ରେ ସୋମନାଥ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନଂ ମହାକାଳ ଓଙ୍କାରମ ମହେଶ୍ୱର ପରଲ୍ୟା ବୈଦ୍ୟନାଥ ଚ ଡାକିନଂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶଂ ନାଗିଣଂ ଦାରୁକାବନେ ବାରାଣସ୍ୟ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୁଷ୍ମେଶଂ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାତଃ ପଠନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଅର୍ଥାତ୍ ଭଗବାନ ଶିବଙ୍କର ନାମକୁ ସ୍ମରଣ କଲେ ସପ୍ତଜନ୍ମର ପାପ, ସପ୍ତଜନ୍ମର ଦୁଃଖ, ସପ୍ତଜନ୍ମର କଷ୍ଟକୁ ଭଗବାନ ଶିବଶଙ୍କର ନିବୃତ୍ତି ପ୍ରାପ୍ତ କରିଥାନ୍ତି ଏବଂ ନିଜ ଭକ୍ତକୁ ସଦାସର୍ବଦା ଏ ବିପଦ ଆପଦରୁ ରକ୍ଷା କରିଥାନ୍ତି। ଏବଂ ସେଇ ଭଗବାନଙ୍କର ନାମ ସ୍ମରଣ କରନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ସ୍ମରଣ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣମାନେ ସମସ୍ତ ଅରିଷ୍ଟରୁ, ସମସ୍ତ ଦୁଃଖ କଷ୍ଟରୁ, ସମସ୍ତ ବ୍ୟାଧିରୁ ନିବୃତ୍ତି ପ୍ରାପ୍ତ ହେବେ। ଜୟ ଜଗନ୍ନାଥ ପ୍ରଭୁ।